ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ସୁନ୍ଦରତା ଦେଖୁଛନ୍ ସେ ଅଛନ୍ ଓଡ଼ିଶାର ମଡେଲ ବୈଶାଳୀ ମହାପାତ୍ର। ଗତ ଦିନେ ସେ ଆସିଥିଲେ ବରପାଲିକେ। କାଏଁ କରି ଆସୁନ୍ ଜାନ୍ମା। ଗତ 14 ମେ ଦିନେ ବରପାଲିର ଫଟୋଗ୍ରାଫର ସଂଘ ତରଫରୁ ଗୋଟେ ଫଟୋ କର୍ମଶାଳାର ଆୟୋଜନଟେ ହେଇଥିଲା। ସୋନି କମ୍ପାନୀ ତରଫରୁ ବସନ୍ତ ସ୍ୱାଇଁ ଆସିଥିଲେ। ମନାଲିନୁ ଅର୍ପିତ ଜୈନ ଆସିକରି ଫଟୋଗ୍ରାଫିର ନୂଆ ନୂଆ ଜିନିଷ ଫଟୋଗ୍ରାଫର ମାନକେ ଜଣାଇଥିଲେ ଆଉ ମଡେଲ ହେଇକରି ଆସିଥିଲେ ବୈଶାଳୀ। ତ ଆସୁନ୍ ଶୁଣମା ଜାନ୍ମା କେତେଟା ପ୍ରମୁଖ କଥା। ସୂଚନା ଥାଉ ଯେ ଉକ୍ତ ଆୟୋଜନରେ ବରପାଲି ଫଟୋଗ୍ରାଫର ସଂଘର ସଭାପତି ସଚିନ ସାହୁ, ଉପସଭାପତି ମହେଶ ଦର୍ଜି, ପ୍ରକାଶ ସାହୁ, ରାହାସ ପାତ୍ର, ବିଜନ ମେହେର, ଉମେଶ ମିଶ୍ର, ଆନନ୍ଦ ମେହେର, କୈଳାସ ରାୟ, ହରିହର ମେହେର, ରୋହିତ ରାଉତ, ସମ୍ବିତ ସାହୁ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁର, ବରଗଡ଼, ପଦ୍ମପୁର, ପାଇକମାଲ ଆଦି ଅଞ୍ଚଳର ଫଟୋଗ୍ରାଫର ଯୋଗ ଦେଇଥିଲେ।
कहते हैं शूटिंग की, कि हमारी जो शूटिंग के लिए प्लानिंग सबसे ज्यादा जरूरी है, ठीक है। तो ये जो शॉट है सबने प्लानिंग, अभी देखो आप, एक सेकंड, ठीक है, क्या है एक एक शॉट में क्या देख रहे हो आप, क्या है फ्रेमिंग, एक फ्रेम है, अच्छी सी फ्रेम है, क्या क्या दिख रहा है, आगे आधी नोज दिख रही है, आगे आईज दिख रही है, ये दिख रहा है और ये, मतलब क्या हर एक शॉट क्या है, हर एक शॉट क्या है, एक फोटो है।
ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ହେଲା ସଚିନ ସାହୁ, ବରପାଲି ଫଟୋଗ୍ରାଫି ଆସୋସିଏସନ୍ର ପ୍ରେସିଡେଣ୍ଟ।
ଆଜି କାଣା ଚାଲିছে କେଡି ଭବନରେ ଏଇଟା?
ଆମର ଇନୁ ଗୋଟେ ସୋନିର ୱାର୍କସପ୍ଟେ ଚାଲିଛେ। ଆସିଛନ୍ ବାହାରୁ ମେଣ୍ଟର ଆସିଛନ୍, ମଡ଼େଲର ଆସିଛନ୍, ଫଟୋ ଭିଡ଼ିଓର ଏକ୍ଜିବିସନ୍ ହଉଛେ।
କାଣା କାଣା ହଉଛେ? କେତେ ସଭ୍ୟମାନେ ଅଛନ୍?
ହାରାହାରି 70ରୁ 80 ଲୋକ ଅଛନ୍ ଫଟୋଗ୍ରାଫର ଖାଲି।
ଖାଲି ବରପାଲି ଏରିଆ?
ହଁ, ବରପାଲି ବ୍ଲକ ବାହାରୁ ବି ଆସିଛନ୍, ରାଜବୋଡ଼ା, ସମ୍ବର, ଆମର ହେଲା ବରଗଡ଼, ସମ୍ବଲପୁର, ସବୁଆଡ଼ୁ ଆସିଛନ୍।
ବରଗଡ଼ ଫରଗଡ଼ ସମ୍ବଲପୁର ସବୁ ସାଇଡ଼୍।
ଆର୍ କାଣା କାଣା ଆୟୋଜନ ରହିଛେ?
ମାନେ ସବୁ ହିଁ ଇହାଦେ ମଡ଼େଲ ଫଟେଲ ଆସିଛନ୍ ସବୁ ଫଟୋ।
ମେଣ୍ଟର ତ ଅଛନ୍, ଆପଣଙ୍କୁ ବୁଝଉଛନ୍ ଫଟୋଗ୍ରାଫି ଆର୍ ଭିଡ଼ିଓ ବାବଦ।
ଆଜ୍ଞା। ହଁ।
ବେଲେ ଏତାର ଛଡ଼ା ଆର୍ କିଛି ପ୍ରୋଗ୍ରାମ ଅଛେ?
ହଁ, ଆସିବେ ଇହାଦେ ମଡ଼େଲଟା ଆସିବେ, ଫଟୋ ସୁଟ୍ କରାହେବା, ଭିଡ଼ିଓ ବନାହେବା, ଫଟୋ ଏଡ଼ିଟିଂ ବି ଶିଖା ହଉଛି ଇହାଦେ, ଭିଡ଼ିଓ ଏଡ଼ିଟିଂ ଶିଖା ହଉଛି। ଆଜି ସନ୍ଧ୍ୟା ତକ ଚାଲବା ଏଇଟା।
ଏଇଟା ଶିଖଉଛନ୍ ବରଗଡ଼ଟା।
ଆଜ୍ଞା। ଆଜ୍ଞା।
ଆର୍ ମଡେଲର କେନ ରନ୍?
ମଡ଼େଲରଟା ଏଇଟା ବି ସେମାନେ ଧରିକିରି ଆସିଛନ୍, ସୋନି କମ୍ପାନୀରୁ ଡାଇରେକ୍ଟ ଆସିଛନ୍, ସେମାନେ ଧରିକି ଆସିଛନ୍।
Sony company. ଆପଣଙ୍କର ନାଁ ପରିଚୟ?
ମୋ ନାଁ ମହେଶ କୁମାର ଦର୍ଜୀ।
ଆପଣ କାଣା?
ମୁଇଁ ଉପସଭାପତି ଅଛେ।
ଏଇଟା ପ୍ରଥମ ଥର ହଉଛେ କି ଆଗରୁ ହେଇସାରିଥିଲା?
ଆଗରୁ ନିକନ କମ୍ପାନୀ ନୁ ଥରେ ହେଇଥିଲା।
କେତେ ବରଷ ତଲେ?
ପ୍ରାୟ 4-5 ବର୍ଷ ତଲେ।
ଏ ଯେନ୍ ୱାର୍କସପ୍ ହଉଛେ, ଏତେ କିଛି ଲାଭ ପ୍ରାପ୍ତ କରୁଛନ୍ ଆପଣମାନେ?
ହଁ, ବହୁତ ଜିନିଷ୍ ଶିଖ୍ବାର୍ ଲାଗି ମିଲୁଛେ। କ୍ୟାମେରା କେନ୍ତା ୟୁଜ୍ କର୍ମୁ, କେନ୍ତା କେନ୍ତା କର୍ବାର୍ କଥା ଆସିକରି ସେମାନେ ଶିଖଉଛନ୍।
ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ବୈଶାଳୀ ମହାପାତ୍ର। ମୁଁ professional model and last 7 years ହେଲାଣି ମୁଁ ଏଇ ଇଣ୍ଡଷ୍ଟ୍ରିରେ ଅଛି।
ଆଜି ବରପାଲିରେ ଯେଉଁ ଫଟୋ ୱାର୍କସପ୍ ଚାଲିଛି, ଏଥିରେ ଆପଣଙ୍କର କ'ଣ ଭୂମିକା ରହିଛି?
ଭୂମିକା ତ ଏଇଆ କି ମଡେଲ ମାନେ ଗୋଟେ ସବଜେକ୍ଟ ହିସାବରେ ମୋର କାମ ହେଲା କି ଆମର ଯେଉଁମାନେ କି ଯେତିକି ଫଟୋଗ୍ରାଫର୍ସ ଅଛି, ଆମ ମେଣ୍ଟରକୁ ଲାଇକ୍ ସବୁ ସବଜେକ୍ଟର ଗୋଟେ ମାନେ ମାଧ୍ୟମ ଥାଏ କି ସିଏ କେମିତି ଆଟ୍ରାକ୍ଟ କରନ୍ତି ଲୋକଙ୍କୁ and how they use to learn. ତ ଏଇଠି କିଛିଟା ଆମେ ଭିଡ଼ିଓ ସୁଟ୍ କରିବୁ, ତ ସେଇ ସବଜେକ୍ଟ ହିସାବରେ ମଡେଲ ହିସାବରେ ମୁଁ ଆସିଛି ଆଉ ଏଇଠି ଆସିକି ବହୁତ ଭଲ ଲାଗୁଛି।
ଆପଣ ତ ମଡେଲ ଜଣେ, ଫଟୋଗ୍ରାଫିର ସଉକ ଅଛି, ଆପଣ ଜାଣିଛନ୍ତି କି?
ଆଜ୍ଞା?
ଫଟୋଗ୍ରାଫି ଜାଣିଛନ୍ତି ଆପଣ?
ଫଟୋଗ୍ରାଫି ମୁଁ ନିଜେ କରିବି, ମାନେ ଅବଭିୟସଲି ଏତେ ବର୍ଷ ହେଲାଣି କିଛିଟା ନଲେଜ ଅଛି, ଜାଣିଛି ନିହାତି ଭାବରେ, ବଟ୍ ଆଜି ତ ଭିଡ଼ିଓଗ୍ରାଫି ଉପରେ କାମ କରିବାକୁ ଯାଉଛି।
ଆମ ଏଠିକାର ଫଟୋଗ୍ରାଫର ମାନଙ୍କୁ ଦେଖି କେମିତି ଲାଗିଲା, ପରିବେଶ କେମିତି ଲାଗିଲା?
ଏଇ ଯାଏଁ ତ ସାର୍ ମୁଁ ଦେଖିନି, ବଟ୍ ମୁଁ ତ ଆସିନି, ବାକି ଦେଖାଯାଉ, ଆଫ୍ଟର ଏକ୍ସପିରିଏନ୍ସ ମୁଁ କହିପାରିବି କେମିତି
ଭଲ ଭାବେ ଦେଖିନି।
ଏବେ ଆସିଛନ୍ତି ଆଉ।
ଲାଗିଲା।